ସାଙ୍ଗ, ଆଜି ଦିନଟାକୁ ମନେ ରଖିଥିବୁ ରେ। ଆଜି ଦିନ ଆମେ ଷ୍ଟାର୍ଟ କଲେ ଆମେ ବିୟର, ଆମ ଜୀବନର ଗୋଟେ ବଡ ପଦକ୍ଷେପ ଆଜି ନେଲେ ହେଲା। ଆଜି ଦିନଟାକୁ ଯାହା ବି ହବ ଭୁଲିବୁନି।
ଶଳା, ତୁ ସେୟା ଚିନ୍ତା କରୁଛୁ, ଶଳା ମୁଁ ଏୟା ଚିନ୍ତା କରୁଛି। ଶଳା, ପ୍ରଥମ ଥର ବର୍ତ୍ତମାନ ଗୋଟେ ଗୋଟେ ବୋତଲ ଆଣିଦେଇଛେ। ମୁଁ ଭାବୁଥିଲି ଗୋଟାଏ ବୋତଲ ଆଣିବି ବୋଲି। ଶଳା, ଯଦି କ'ଣ ଏକ୍ସେସ୍ ହେଇଯିବ କ'ଣ କରିବା କହିଲୁ? ନାମ ନବା ତ ଶହେ ଶହେରେ ଭାଇ, କିଳା ପୁରା ଶହେ ଶହେରେ ନବା।
ତତେ ସେଇଥିପାଇଁ କହୁଥିଲି ଗୋଟେ ମାଉଣ୍ଟେନ ଡ୍ୟୁଟେ ପିଇକି ଆସେ। ଡର କେ ଆଗେ ଜିତ ହେ। ଆମକୁ ବର୍ତ୍ତମାନ ପୁରା ଗୋଟେ ଧୈର୍ଯ୍ୟ ଧରିବା ପାଇଁ ପଡିବ। ବ୍ୟସ୍ତ ହନା, ମୋ କଥା ଶୁଣୁ। ମୋ ପାଇଁ ଗୋଟେ ବଢିଆ ଆଇଡିଆ ଅଛି। ବସିବା। ମୁଁ କୁଆଡେ ଶୁଣିଛି ଯଦି ପେଗ ପେଗ କରିକି ପିଇବୁ ତତେ ବେଶୀ ଅଳିଆ ଲାଗିବ ହେଲା। ଆମେ କଣ କରିବା, ଟିକେ ଆଖି କାନ ମୁଜିକି ପୁରା ଡବ ଡଗ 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 ପିଇଦବା ହେଲା।
ହଉ, ଠିକ ଅଛି, ସେୟା କରିବା ଆଉ। ଚାଲ, ରେଡି, 1, 2, 3, ଷ୍ଟାର୍ଟ।
ଛୁ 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 ଛୁ। କି ପିତା ଲୋ ଏଗୁରା! ଶଳା, କେମିତି ପିଉଛନ୍ତି ଏଗୁରା ବୋଉଲୋ। ଓହୋ, ମୁଁ ସିନା କଷ୍ଟରେ ପିଇଦେଲି ସାଙ୍ଗ, କଣ କରିବେ? ଛି, କି ପିତା! ଆଠୁ ଭଲ ତ ମୁଁ କଲରା ଜୁସ୍ ପିଇ ଦେଇଥାନ୍ତି। ଛି।
ଛି ଛି, ଶଳା ପାଟି ଖରାପ କରିଦେଲା ରେ ଶଳା। ଶଳା ଥଣ୍ଡା ଥିବ ବୋଲି ଭାବିଲି, ଯୋଉ ଗରମ ଥିଲା ମତେ ଲାଗୁଛି ବୋଧେ ସେଇଥିପାଇଁ ପିତା ଲାଗିଲା। ଦେଖୁନୁ, ଛି ବୋଉଲ, ଇହି ଛି।
ତୁ ଶଳା ଅଳିଆଟା ହେଲା। ଟିକେ ଚାଖଣା ଆଣି ନଥାନ୍ତୁ? ମୁଁ ଦେଖିଛି ଯେତେବେଳେ ପିଅନ୍ତି ସବୁ ବଡ ପିଲା ଗୁରା ବୋତଲ ଧରିଥିବେ, ତା ସହିତ କିଛି ଗୋଟେ ବାଦାମ ପକୋଡା ଥିବ, ନହେଲେ କାଜୁ ଚିପ୍ସ ଥିବ, ନହେଲେ କଦଳୀ ଚିପ୍ସ ଥିବ, ଲେମ୍ବୁ ଚିପ୍ସ ଥିବ, କଣ ଗୋଟେ ଥାଏ। ତୁ ଗୋଟେ ଏଡେ ଅଳିଆଟା, ମତେ ପଇସା ମାଗିଲୁନି ଯଦି ନଥିଲା, ଖାଲି ବିୟରଟା କେମିତି ଧରିଦେଇ ପଳେଇ ଆସୁଛି।
ହଉ ସାଙ୍ଗ, ବ୍ୟସ୍ତ ହନା। ଏକ ଗୋଟେ ଥର ସରିଗଲା କି? ଆଜି ଗୋଟେ ଆମର ଟ୍ରାଏଲ୍ ବେସିସ୍ରେ ହେଲା ନା ଆଉ। ନେକ୍ସଟ ଥରକୁ ଆମେ ଗୋଟେ ପୁରା ପ୍ଲାନିଂରେ କରିବା, ଯେମିତି ପୁରା ଆମ ବିୟରଟା ପୁରା ଚିଲ୍ ରହିବ, ପୁରା ଥଣ୍ଡା ଚକମକ, ତା ସହିତ ଟିକେ ପୁରା ଅଲଗା ପ୍ରକାର ଚାଖଣା ଥିବ, ଟିକେ ପୁରା ଚିକେନ ପକୋଡ଼ା ନହେଲେ ଅଣ୍ଡା ଅମଲେଟ୍ କ'ଣ ଗୋଟେ କରିବା ନା। ଆଉ ଆଜି ଗୋଟେ ସେମିତି ଚଳେଇ ଦେ। ଆଜି ଆମେ ଗୋଟେ ଷ୍ଟାର୍ଟ ହେଲା ଆମର କଲେଜ, ଗୋଟେ ଖୁସିର ଦିନ ଗୋଟେ।
ୱାକ୍, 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 ୱାକ୍।
ଆରେ ସାଙ୍ଗ, କ'ଣ ହେଲା? ଏ କିଛି ନାହିଁ, କିଛି ନାହିଁ, ମୁଁ ଏମିତି ହୁଏ। ନେ, ମୁଁ ଲେମ୍ବୁ ଆଣିଛି ବା, ନେ ଟିକେ ପାଟିରେ ମାରିଦେ, ଆଉ ଭଲ ଲାଗିବ, ଆଉ ବାନ୍ତି ହବନି। ଏ କିଛି ନାହିଁ, ଏ ଗରମ ଥିଲା ବୋଲି ଟିକେ ଏମିତି ହେଇଗଲା ନା, କିଛି ନାହିଁ। ଆ ବ ବ, ଶାନ୍ତିରେ ବ, ପବନ ବାଜିଲେ ପୁରା ମଜା ଲାଗିବ।
ସାଙ୍ଗ, ତୁ ମତେ କଣ ଦି ଦିଟା ଦେଖାଯାଉଛୁ ବେ? ମତେ କିଛି ଜଣା ପଡୁନି। ଏ ମୁଁ ଭାବିଲି ବୋଧେ ବାନ୍ତି ହେଇଗଲା, ମତେ ଆଉ କିଛି ହବନି। ଦେଖିଲା ଯେ ଶଳା ଧୀରେ ଧୀରେ ପୁରା ମାନେ ମତେ ଅଲଗା ପ୍ରକାର ମୁଣ୍ଡଟା ଦେଖୁନୁ। ଏଠି ମତେ ତୋର ଚାରିଟା ଆଖି, ଚାରିଟା ହାତ, ଚାରିଟା ଗୋଡ ମତେ ଦେଖାଯାଉଛି। ଇଏ କଣ? ମାନେ ମତେ ପୁରା ଦି ଦିଟା ଦେଖାଯାଉଛି ରେ ସାଙ୍ଗ।
ଫାଲତୁ କଥାବାର୍ତ୍ତା କର ନା ହେଲା। ଏ ମତେ ତୁ ଦି ଦିଟା ଦେଖାଯାଉଛୁ। ଦେଖେ, ମତେ ଏମିତି ଲାଗୁଛି ତୁ ଦିଟା ବସୁଛୁ ଏଠି। ତୋର ଚାରିଟା ଆଖି, ଚାରିଟା ହାତ, ଚାରିଟା ଗୋଡ଼, ଦିଟା ଓଠ, ଦିଟା ନାକ। ଶଳା, କ'ଣ ହେଲା କିରେ ଶଳା? ତତେ ଦିଟା ଦେଖାଯାଉଛି, ମତେ ଦିଟା ଦେଖାଯାଉଛି, କ'ଣ ଗୋଟେ ଗଡ଼ବଡ଼ ହେଇଯାଇଛି ସାଙ୍ଗ।
ବୁଝିଲୁ ସାଙ୍ଗ, ମତେ କାହିଁ ଲାଗୁନି ଆଉ ଆଜି ଆମେ ରାତିରେ ଏଇଠୁ ଯାଇପାରିବା। ମାନେ କଣ ମତେ ଲାଗୁଛି, ମାନେ ମତେ ଏଟା କଷ୍ଟ ଲାଗୁଛି କି ମଜା ଲାଗୁଛି, ମୁଁ ହସିବି କି କାନ୍ଦିବି କି କଣ କରିବି ମୁଁ ଜାଣିପାରୁନି। କଣ ଗୋଟେ ବ୍ୟବସ୍ଥାଟେ କର ସାଙ୍ଗ, ଯେମିତି ଆଜି ରାତିରେ ଶୋଇପଡ଼ିବା ଶାନ୍ତିରେ ଏଇଠି, ସକାଳୁ ଶାନ୍ତିରେ ସକାଳୁ ଘରକୁ ଯିବା ହେଲା। କଣ ଗୋଟେ ବ୍ୟବସ୍ଥା କରେ।
ହ୍ୟାଲୋ ମଉସା, ବଗଲ କହୁଛି, ନମସ୍କାର। ଅଗଲ ମୋ ଘରକୁ ଆସିଥିଲା ଆଉ ଆଜି ରାତିରେ ଆମେ ଟିକେ ପ୍ଲାନ୍ କରିବୁ। ଆମେ ନୂଆ ନୂଆ କଲେଜ ଗଲୁ, କେମିତି କ'ଣ ପ୍ଲାନିଂ ହେବ, ଆମ ଫ୍ୟୁଚର କେମିତି କ'ଣ ପ୍ଲାନିଂ ଆମେ ଗୋଟେ କରିବୁ, ସେ ବିଷୟରେ ଗୋଟେ ସବିଶେଷ ଆମେ ଗୋଟେ ଆଲୋଚନା କରିବୁ। ଆଉ ଟିକେ ସେ ଆଜି ଆମ ଘରେ ରହିଯିବ ଆଉ ଏଠି ଖିଆପିଆ କଲୁ, ଆମେ ଟିକେ ବହୁତ କିଛି ଡିସ୍କସନ୍ କରିବୁ ଆଉ। ହଉ, ଠିକ୍ ଅଛି ମଉସା, ରହୁଛି ମଉସା, ଗୁଡ଼୍ ନାଇଟ୍ ମଉସା। ସାଙ୍ଗ, ହେଇଗଲା ବ୍ୟବସ୍ଥା, ମୁଁ ଅଛି, ଟେନସନ୍ ନେବୁନି। ଏବେ ଶୋ ଶାନ୍ତିରେ ହେଲା, ପୁରା କାଲି ସକାଳୁ ଉଠି ଘରକୁ ଯିବା ହେଲା, ପୁରା ଶାନ୍ତିରେ। Good night, bye bye.
ବନ୍ଧୁଗଣ, ଆମେ ଶୋଇବାକୁ ଚାଲିଲୁ। Good night.
ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ,
ଚ୍ୟାନେଲକୁ ସବସ୍କ୍ରାଇବ କରିବେ ମନେ କରିକି,
ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିବେ। Bye bye, good night, sleep tight.